ଆପଣ ପୋଷ୍ଟ ଅଫିସରେ ଫିକ୍ସଡ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, କୋଉ ଫିକ୍ସଡ ଡିପୋଜିଟଟା ଆପଣଙ୍କ ପାଇଁ ଭଲ, କୋଉ ଫିକ୍ସଡ ଡିପୋଜିଟ୍ ସୁଧ ଭଲ, ଏ ବିଷୟରେ ଆପଣଙ୍କ ପାଖରେ ଆଇଡିଆ ନାହିଁ ବା ଆପଣ ଜାଣିପାରୁନାହାନ୍ତି କୋଉ ଫିକ୍ସଡ ଡିପୋଜିଟ ପ୍ଲାନରେ ଆମେ ଇନଭେଷ୍ଟମେଣ୍ଟ କଲେ ଅଧିକ ସୁଧ ବା ଅଧିକ ରିଟର୍ନ ଆମେ ପାଇପାରିବା। ତେଣୁ ଆଜିର ଏଇ ଭିଡ଼ିଓରେ 1 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟକୁ ନେଇ ପୋଷ୍ଟ ଅଫିସରେ ଉପଲବ୍ଧ ଫିକ୍ସଡ ଡିପୋଜିଟ ପ୍ଲାନ ବିଷୟରେ ଆମେ ଆଲୋଚନା କରିବା। 1 ଲକ୍ଷ ଟଙ୍କା ଡିପୋଜିଟ କଲେ କେଉଁ କେଉଁ ଫିକ୍ସଡ ଡିପୋଜିଟ ପ୍ଲାନରେ ଆପଣ ସୁଧ କେତେ ପାଇବେ ଏବଂ କଣ କଲେ ଆପଣଙ୍କର ସୁଧ 14.2% ପର୍ଯ୍ୟନ୍ତ ହେଇପାରିବ। ତେଣୁ ଆଜିର ଏଇ ଭିଡ଼ିଓରେ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ସିକ୍ରେଟ ଟିପ୍ସ ମୁଁ ଆପଣଙ୍କୁ ଦେବି ଏଇ ଭିଡ଼ିଓରେ। ସେଇ ସିକ୍ରେଟ ଟିପ୍ସକୁ ଯଦି ଆପଣ ଫଲୋ କରନ୍ତି, ତାହେଲେ ଆପଣ ଏଇ ଫିକ୍ସଡ ଡିପୋଜିଟ ପ୍ଲାନରେ 1 ଲକ୍ଷ ଟଙ୍କା ଯଦି ଆପଣ ଡିପୋଜିଟ କରୁଛନ୍ତି, ତାହେଲେ ବର୍ଷକୁ 14.2% ସୁଧ ଆପଣ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ସାଇ ଆଇଡିଆଲ ଟିପ୍ସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ପୋଷ୍ଟ ଅଫିସରେ ମୁଖ୍ୟତଃ ଯେତେ ପ୍ରକାର ଫିକ୍ସଡ ଡିପୋଜିଟ ଉପଲବ୍ଧ, ତା ଭିତରୁ ତିନୋଟି ବେଷ୍ଟ ଫିକ୍ସଡ ଡିପୋଜିଟ ପ୍ଲାନ୍ ମୁଁ ଆପଣମାନଙ୍କ ଆଗରେ ଡିସ୍କସନ କରିବି। ସେଇ ତିନିଟା ଫିକ୍ସଡ ଡିପୋଜିଟ, ଯୋଉ ବେଷ୍ଟ ଫିକ୍ସଡ ଡିପୋଜିଟ ଗୁଡ଼ିକ ହେଲା TD term ଡିପୋଜିଟ, MIS ବା ମନ୍ଥଲି ଇନକମ୍ ସ୍କିମ୍, ଆଉ ଗୋଟେ ହେଲା NSC ବା ନ୍ୟାସନାଲ ସେଭିଂ ସାର୍ଟିଫିକେଟ। ଏଇ ତିନୋଟି ଫିକ୍ସଡ ଡିପୋଜିଟକୁ ନେଇ ଆମେ 1 ଲକ୍ଷ ଟଙ୍କା ଡିପୋଜିଟରେ ବାର୍ଷିକ ସୁଧ କାଲକୁଲେସନ କରିବା ଏବଂ ମ୍ୟାଚୁରିଟି ଭ୍ୟାଲୁ କେତେ ହେବ ତାକୁ ଦେଖିବା ଏବଂ ଭିଡ଼ିଓର ସେକେଣ୍ଡ ପାର୍ଟରେ ଆମେ ଡିସ୍କସନ କରିବା ଯେ ଆମକୁ କ'ଣ କଲେ, କୋଉ ସିକ୍ରେଟ ଟିପ୍ସ ଆମେ ଯଦି ଫଲୋ କରନ୍ତି, ତାହେଲେ ଆମର ସୁଧ 14.2% ପର୍ଯ୍ୟନ୍ତ ହାଏଷ୍ଟ ହେଇପାରିବ, ଅଧିକ ରିଟର୍ନ ଆମେ ପାଇପାରିବା। ତେଣୁ ବର୍ତ୍ତମାନ ଆମେ ଡିସ୍କସନ କରିବା ଯେ ଯଦି 1 ଲକ୍ଷ ଟଙ୍କା ଆପଣ 5 ଇୟର TD ଆଉ 5 ବର୍ଷ ଟର୍ମ ଡିପୋଜିଟ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଏଇ ସ୍କିମର ସୁଧ ହାର ଅଛି 7.5% ବାର୍ଷିକ। ତେଣୁ ମୋଟ ଉପରେ ଯଦି ଆପଣ 1 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ବାର୍ଷିକ ସୁଧ ଗୋଟେ ବର୍ଷ ଶେଷରେ ଆପଣ ଏଇ ସ୍କିମରେ ସୁଧ ପାଉଛନ୍ତି 7,714 ଟଙ୍କା ଏବଂ 5 ବର୍ଷ ପରେ ଆପଣ ଏଇ ସ୍କିମରୁ ମୋଟ ସୁଧ ଆପଣ ପାଇବେ 38,570 ଟଙ୍କା ଏବଂ ଆପଣଙ୍କର after 5 year total maturity ରାଶି ହେବ ଆପଣଙ୍କର ଲକ୍ଷ ଟଙ୍କା ମୂଳଧନ ଏବଂ 38,570 ଟଙ୍କା ସୁଧ। ଟୋଟାଲ ଆପଣ 1,38,570 ଟଙ୍କା ଆପଣ ପାଇବେ। ସେଇଭଳି ଯଦି ଆପଣ 5 ଇୟର MIS ବା ମନ୍ଥଲି ଇନକମ୍ ସ୍କିମରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଏଇ ସ୍କିମର ସୁଧ ହାର ଅଛି 7.4% ବାର୍ଷିକ। ଯାହାଫଳରେ କି ଆପଣଙ୍କର ବାର୍ଷିକ ସୁଧ ଆପଣ ଏଇ ସ୍କିମରେ ପାଇବେ 7,404 ଟଙ୍କା ଏବଂ 5 ବର୍ଷ ଶେଷରେ ଆପଣ ମୋଟ ସୁଧ ପାଇବେ 37,020 ଟଙ୍କା ଏବଂ 5 ବର୍ଷ ଶେଷରେ ଆପଣଙ୍କର ମ୍ୟାଚୁରିଟି ରାଶି ହେବ ଲକ୍ଷେ ଟଙ୍କା ଆପଣଙ୍କର ଇନଭେଷ୍ଟମେଣ୍ଟ ପ୍ଲସ୍ 37,020 ଟଙ୍କା ଆପଣଙ୍କର ସୁଧ, ଆପଣ ମୋଟ 1,37,020 ଟଙ୍କା ପାଇବେ। ସେହିଭଳି ଯଦି ଆପଣ 5 ଇୟର NSCରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ନ୍ୟାସନାଲ ସେଭିଂ ସାର୍ଟିଫିକେଟରେ, ଏହି ସ୍କିମର ସୁଧ ହାର ଅଛି 7.7% ବାର୍ଷିକ ଏବଂ ବର୍ଷ ଶେଷକୁ ଆପଣ ଏହି ସ୍କିମର ସୁଧ ପାଉଛନ୍ତି 8,980 ଟଙ୍କା ଏବଂ 5 ବର୍ଷ ଶେଷରେ ଆପଣ ମୋଟ ସୁଧ ପାଇବେ ଏଇ 5 ଇୟର NSC ସ୍କିମରେ 44,900। ତେଣୁ ଆପଣଙ୍କର ଆଫ୍ଟର 5 ଇୟର ଆପଣ ମ୍ୟାଚୁରିଟି ରାଶି ପାଇବେ 1 ଲକ୍ଷ ଟଙ୍କା ଆପଣଙ୍କର ମୂଳଧନ ଏବଂ ମୋଟ ସୁଧ 44,900, ଏପରି 1,44,900 ଟଙ୍କା ଆପଣ ପାଇବେ। ତେଣୁ ଏଇ ଯୋଉ ତିନୋଟି ବେଷ୍ଟ ଫିକ୍ସ ଡିପୋଜିଟ୍ ପ୍ଲାନର ଯଦି ଆପଣ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ ଆପଣ NSCରେ ପାଉଛନ୍ତି ଆପଣଙ୍କର 1,44,900 ଟଙ୍କା। ସେଇ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ 5 ଇୟର MISରେ ପାଉଛନ୍ତି 1,37,020 ଟଙ୍କା ଏବଂ ସେଇ 1 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ 5 ଇୟର TDରେ ପାଉଛନ୍ତି 1,38,570। ତେଣୁ ଏଇ ତିନିଟା ବେଷ୍ଟ ଫିକ୍ସ ଡିପୋଜିଟ୍ ପ୍ଲାନ୍ ଭିତରୁ ଆପଣଙ୍କର ଯୋଉ 5 ଇୟର NSC ବା 5 ବର୍ଷ ନ୍ୟାସନାଲ ସେଭିଂ ସାର୍ଟିଫିକେଟ ଆପଣଙ୍କୁ ଅଧିକ ସୁଧ ଦଉଛି ଏବଂ ଅଧିକ ରିଟର୍ନ ଆପଣ ପାଉଛନ୍ତି, ଯଦି ଆପଣ ସିମ୍ପଲି ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଡିସ୍କସନ କରିବା ଏ ଯୋଉ ସିକ୍ରେଟ ଟିପ୍ସ କଣ, କଣ କଲେ ଆପଣ ଏଇ ସୁଧକୁ 7.7%ରୁ 14.2% ପର୍ଯ୍ୟନ୍ତ ନେଇପାରିବେ। ତେଣୁ ଚାଲନ୍ତୁ ସେ ବିଷୟରେ ଡିସ୍କସନ କରିବା। ତା ପୂର୍ବରୁ ଯଦି ଆପଣମାନେ ସାଇ ଆଇଡିଆଲ ଟିପ୍ସକୁ ପ୍ରଥମ କରି ଆସିଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭବିଷ୍ୟତରେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ମୋ ଚ୍ୟାନେଲ ମାଧ୍ୟମରେ ଦେଖିବାର ସୁଯୋଗ ପାଆନ୍ତୁ। ତେଣୁ ଚାଲନ୍ତୁ ବର୍ତ୍ତମାନ ସେଇ ସିକ୍ରେଟ ଟିପ୍ସକୁ ଯିବା ଯେ ଯଦି ଆପଣ ଲକ୍ଷେ ଟଙ୍କା ଖାଲି ଇନଭେଷ୍ଟମେଣ୍ଟ କରୁଛନ୍ତି ଟର୍ମ ଡିପୋଜିଟ୍ MISରେ ବା NSCରେ, ଆମେ ଦେଖିଲେ NSC ବା ନ୍ୟାସନାଲ ସେଭିଂ ସାର୍ଟିଫିକେଟ ଆପଣଙ୍କୁ ଅଧିକ ସୁଧ ଦେବ। ତେଣୁ କଣ କଲେ ଆପଣ 14.2% ସୁଧ ପାଇପାରିବେ? ତେଣୁ ଦେଖନ୍ତୁ, ଯଦି TDର ସୁଧକୁ ଆପଣ 5 ଇୟର RDରେ ଡିପୋଜିଟ୍ କରୁଛନ୍ତି, ତାହେଲେ 5 ଇୟର ଟର୍ମ ଡିପୋଜିଟ୍ର ସୁଧ ଆପଣଙ୍କୁ ବାର୍ଷିକ ପ୍ରତି ବର୍ଷ ଆପଣଙ୍କୁ ମିଳିଥାଏ। ତେଣୁ ଆପଣ ବାର୍ଷିକ ସେଇ ସୁଧକୁ ନ ନେଇ ଯଦି ଆପଣ 5 ବର୍ଷୀୟ RD ଡିପୋଜିଟ୍ରେ ଯଦି ସେଇ ସୁଧକୁ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ସୁଧ ହାର 14.2% ହେଇଯାଉଛି। କେମିତି ହେଉଛି ନା TDର ସୁଧ ଆପଣ ପାଉଛନ୍ତି 7.5% ଏବଂ ଯୋଉ RD ସ୍କିମ୍ରେ ଆପଣ ଡିପୋଜିଟ୍ କରିବେ, TDର ସୁଧକୁ, ଯୋଉ ଟର୍ମ ଡିପୋଜିଟ୍ ମୂଳ ଆପଣ ଯୋଉ ଲକ୍ଷେ ଟଙ୍କା ଡିପୋଜିଟ୍ କରିଛନ୍ତି, ସେ ଲକ୍ଷେ ଟଙ୍କା ରହିଲା। ଆପଣ ତାର ଯୋଉ ବାର୍ଷିକ ସୁଧ ଆପଣ ପାଉଛନ୍ତି, ସେ ସୁଧକୁ ଆପଣ ନ ନେଇ ତାହାକୁ ଆପଣ RD ସ୍କିମ୍ରେ ଡିପୋଜିଟ୍ କରୁଛନ୍ତି, ତାହେଲେ ସେଠି RD ସ୍କିମ୍ରେ ସୁଧ ହାର ଅଛି 6.7% ବା ବାର୍ଷିକ। ତେଣୁ ଆପଣଙ୍କର DDର ସୁଧ 7.5%, RDର ସୁଧ 6.7, ଟୋଟାଲ ଆପଣ 14.2 ଅର୍ଥାତ୍ 14.2% ସୁଧ ଆପଣ ପାଇବେ। ସେ ଆମେ କାଲକୁଲେସନ କରିକି ଦେଖିବା ଏ ଜିନିଷଟା କେତେ ଦୂର ଠିକ ଏବଂ ଅଧିକ ସୁଧ ଆମକୁ ଆମର ଆସୁଛି କି ନାହିଁ। ଟିଡି ସୁଧକୁ ଆପଣ 1 ଲକ୍ଷ ଟଙ୍କା ଟିଡିରେ ଇନଭେଷ୍ଟମେଣ୍ଟ କଲେ, ଟିଡିର ସୁଧକୁ ଆପଣ 5 ବର୍ଷ ଆରଡିରେ ଡିପୋଜିଟ୍ କଲେ ତାହେଲେ କେତେ ଲାଭ ପାଇବେ, ଆମେ ତାର ଗୋଟେ କାଲକୁଲେସନ କରିକି ଦେଖିବା। ଟିଡିର ବାର୍ଷିକ ସୁଧ ଆମେ ଡିସ୍କସନ କଲେ ଯେ 7714 ଟଙ୍କା ଆମେ ପାଉଛୁ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ। ତ 7714କୁ ଆପଣ 12 ମାସରେ ଡିଭାଇଡ କରୁ, ତାହେଲେ ଆପଣଙ୍କର ମାସିକ ହେଉଛି 642 ଟଙ୍କା 83। ଆରଡି ସ୍କିମରେ ଆପଣ ଗୋଟେ ରାଉଣ୍ଡ ଫିଗରକୁ ଇନଭେଷ୍ଟମେଣ୍ଟ କରିବେ, ଯାହାକି 10ର ଗୁଣିତକ ହେଉଛି। ତେଣୁ 642 ଟଙ୍କା 83କୁ ଆମେ ଇନଭେଷ୍ଟମେଣ୍ଟ ନ କରି 640 ଟଙ୍କା ଆମେ ପ୍ରତି ମାସ ଆରଡି ସ୍କିମରେ ଆମେ ଡିପୋଜିଟ୍ କରିବା। ତେଣୁ ଟିଡିର ସୁଧକୁ ଆମେ ବର୍ଷ ବର୍ଷ ନ ନେଇ ଯଦି ସେ ସୁଧକୁ ଆମେ ଆରଡିରେ ଡିପୋଜିଟ୍ କରୁଛନ୍ତି, ତାହେଲେ ମାସିକ ଆମେ 640 ଟଙ୍କା ଇନଭେଷ୍ଟମେଣ୍ଟ କରୁଛୁ। ଯଦି 640 ଟଙ୍କା ଆମେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ 5 ବର୍ଷ ଶେଷରେ ଆରଡିର ମ୍ୟାଚୁରିଟି ଆମାଉଣ୍ଟ ଆପଣଙ୍କର ହେଇଯାଉଛି 45,674 ଟଙ୍କା। ତେଣୁ ଏଠି ଆପଣ ଦେଖନ୍ତୁ, ଖାଲି ଟିଡିରେ ଇନଭେଷ୍ଟମେଣ୍ଟ କଲେ ଆପଣ କେତେ ଟଙ୍କା ପାଇଥାନ୍ତେ ନା, ଆପଣ ଖାଲି ଟିଡିରେ ଯଦି ଇନଭେଷ୍ଟମେଣ୍ଟ କରିଥାନ୍ତେ, ମ୍ୟାଚୁରିଟିରେ ଆପଣ ସୁଧ ପାଇଥାନ୍ତେ 38,570 ଟଙ୍କା। ଆପଣ ମୂଳଧନ ଲକ୍ଷେ ଟଙ୍କା, ମୋଟ ଆପଣ 1,38,570 ଟଙ୍କା ପାଇ। ସେଇ ସୁଧକୁ ଆପଣ ନ ନେଇ ଯଦି ଆରଡିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ସେଠି ଆପଣଙ୍କର ମ୍ୟାଚୁରିଟି ଆମାଉଣ୍ଟ ହେଉଛି ଆପଣଙ୍କ ମୂଳଧନ ଲକ୍ଷେ ଟଙ୍କା, ଆରଡିରେ ଇନଭେଷ୍ଟମେଣ୍ଟ କଲା ପରେ 5 ବର୍ଷ ଶେଷରେ ଆପଣ ପାଉଛନ୍ତି 45,674 ଟଙ୍କା, ଯୋଉଟା କି ଆପଣଙ୍କର 14.2 ଶତକଡ଼ା ସୁଧ ହାରକୁ ଛୁଇଁ ଯାଉଛି। ତେଣୁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏଇଭଳି ସୁନ୍ଦର ସୁନ୍ଦର ଟିପ୍ସ, ସିକ୍ରେଟ ଟିପ୍ସ, ପୋଷ୍ଟ ଅଫିସରେ କଣ କଲେ ଆପଣ ସେଇ ମୂଳଧନକୁ, ଲକ୍ଷ ଟଙ୍କା ମୂଳଧନକୁ ଆପଣ ଇନଭେଷ୍ଟମେଣ୍ଟ କରି ତାକୁ କଣ କେମିତି କଲେ, ତାର ସୁଧକୁ କେମିତି କଣ ଇନଭେଷ୍ଟମେଣ୍ଟ କଲେ ଅଧିକ ସୁଧ ଆସିବ, ଏଇ ଯୋଉ ତରିକାଟା ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ବତେଇଲି, ଠିକ ସେମିତି ବହୁତ ବହୁତ ଭଲ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି, ସିକ୍ରେଟ ପ୍ଲାନ୍ ଅଛି। ଆପଣ ଯୋଡ଼ି ରୁହନ୍ତୁ ମୋ ଚ୍ୟାନେଲ ସାଇ ଆଇଡିଆଲ ଟିପ୍ସ ସହିତ ଏବଂ ଆଗାମୀ ଦିନରେ ଏଇଭଳି ସୁନ୍ଦର ସୁନ୍ଦର ସିକ୍ରେଟ ଟିପ୍ସ ନିଅନ୍ତୁ ଏବଂ ଆପଣଙ୍କର ଇନଭେଷ୍ଟମେଣ୍ଟକୁ ନିଶ୍ଚିତ ଭାବରେ ଅଧିକ ଲାଭ ଦିଅନ୍ତୁ। ସେ ପର୍ଯ୍ୟନ୍ତ thank you, ଧନ୍ୟବାଦ।